ସର୍ବପ୍ରଥମେ ଆମ ଦୁଇ ଭାଇଙ୍କ ଭୂମିଷ୍ଠ ଆପଣ ଗ୍ରହଣ କରନ୍ତୁ ମା।
ଆରେ ଧନମାନେ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆରେ ପାଗଳା ମାନେ, ତୁମେମାନେ ଅନେକ ସମୟ ହେଲା କୁଆଡ଼େ ଯାଇଥିଲ?
ମା,
ଆଜି ନା ତୁମ ଦେହଙ୍କ ସହିତ ଜମାରୁ କଥା ହେବିନି।
କଥା କଣ କି ମା, ଆମେ ଦୁଇ ଭାଇ ଯାଇଥିଲୁ ଆମ ଏଇ ଚନ୍ଦନକୂଳରେ ଫୁଲ ଉଦ୍ୟାନକୁ। ହେଲେ ଜାଣିଛନ୍ତି ମା, ସବୁଦିନ ପ୍ରବୀଣ ଆସିବାରେ ବିଳମ୍ବ କରିଦିଏ।
ନାଇଁ ମା, ନାଇଁ ନାଇଁ ନାଇଁ, ବଡ଼ ଭାଇ ମିଛ କହୁଛନ୍ତି। ଆରେ ମୁଁ ଡେରି କରିନି, ବରଂ ସେ ଡେରି କରିଛନ୍ତି।
ଓ, ତାହେଲେ ତୁ ସତ କହୁଛୁ?
ହଁ ମା।
କହୁଛି।
ନାଇଁ ମା, ମୁଁ ସତ କହୁଛି।
ତୁମେ ଯାହା କୁହ ନା, ମୁଁ ଆଜି ତୁମମାନଙ୍କୁ ରାଗିଛି ମାନେ ନିଶ୍ଚୟ କଥା ହେବିନି, ଜମାରୁ କଥା ହେବିନି।
ମା। ମା, ଆପଣ ଯଦି ଆମ ଉପରେ ଏମିତି ରାଗିଲେ ଆମେ କଣ ଆପଣଙ୍କ ବିନା ବଞ୍ଚି ପାରିବୁ ମା? ମା,
ପ୍ରଭାସ,
ଆମର ଭୁଲ ଯାଇଛି ମା, ଆମକୁ କ୍ଷମା କରିଦିଅ। ତୁମେ ଗୋ ଜନନୀ ଖୁସି ଦେଲଣି, ବଢ଼ିଛି ତମ ସ୍ନେହ ପାଇଁ ଆଶିଷ ଥାଉ ଗୋ ତୁମରି ଜନନୀ, ଏତିକି ମାଗୁଣି। ତୁମେ ଗୋ ଜନନୀ ଖୁସି ଦେଲଣି, ବଢ଼ିଛି ତମ ସ୍ନେହ ପାଇଁ ଆଶିଷ ଥାଉ ଗୋ ତୁମରି ଜନନୀ, ଏତିକି ମାଗୁଣି। ତୁମେ ଗୋ ଜନନୀ ଖୁସି ଦେଲଣି, ବଢ଼ିଛି ତମ ସ୍ନେହ ପାଇଁ ଆଶିଷ ଥାଉ ଗୋ ତୁମରି ଜନନୀ, ଏତିକି ମାଗୁଣି। ମା,
ପ୍ରଭାସ,
ପୂଜ୍ୟ ମାତା ମର ପଦେ ଶୁଣ ଗିର, ଅସମ୍ମାନ ନ କରି ଶପଥ। ପୂଜ୍ୟ ମାତା ମର ପଦେ ଶୁଣ ଗିର, ଅସମ୍ମାନ ନ କରିବୁ ଶପଥ। ଆମେ ଦୁଇ ଭାଇ ହେଲୁ ତମ ଛାଇ, ହସ ଖୁସି ଥାଉ ଆମର, ନ ଲାଗୁ କାହାରି ନଜର। ଆଶିଷ ଦିଅ ମାତା ମୋର। ତୁମେ ଗୋ ଜନନୀ ଖୁସି ଦେଲଣି, ବଢ଼ିଛି ତମ ସ୍ନେହ ପାଇଁ ଆଶିଷ ଥାଉ ଗୋ ତୁମରି ଜନନୀ, ଏତିକି ମାଗୁଣି। ମା, ଆମର ଭୁଲ ଯାଇଛି ମା, ଆଉ ଆମେ କେବେ ବି ବିଳମ୍ବ କରିବନି ମା।
ଆରେ ଧନମାନେ,
ହେଲେ ମା, ଆଜି କାହିଁକି ଆପଣଙ୍କର ମୁଖମଣ୍ଡଳ ଝାଉଁଳି ପଡ଼ିଛି ମା? ଆପଣଙ୍କର କଣ ହେଇଛି କୁହନ୍ତୁ।
ଆରେ ଧନ, ସେଇଟା କିଛି ନୁହଁ ରେ।
ମା, କୁହନ୍ତୁ ମା। ଆମେ କଣ ଆପଣଙ୍କୁ ଛୋଟବେଳଠୁ ଦେଖି ଆସିଛୁ, ଆଉ ଆମେ କଣ ଜାଣିପାରିବୁନି?
ଆଲୋ ଏ ମା।
ମା, ସତ କୁହନ୍ତୁ, ଆପଣଙ୍କର କଣ ହେଇଛି?
ଆରେ ଧନମାନେ, ଆଜିକୁ 17 ବର୍ଷ ପରେ 18 ବର୍ଷ ହେବାକୁ ବସିଲାଣି।
ମା,
ହଁ ମା।
ହେଲେ ତୋ ପିତାର ପିଣ୍ଡଦାନ କରିନି ଏ ଯାଏ। ଆରେ ଧନମାନେ, ତୁମେ ଦୁଇ ଭାଇ ସେ ଗଙ୍ଗା ନଦୀ କୂଳକୁ ଯାଇ ପିଣ୍ଡଦାନ କଲେ ତୋ ପିତାର ଆତ୍ମାକୁ ଶାନ୍ତି ମିଳିବ ରେ ଧନ।
ହଁ ମା।
ଏଇ ଛୋଟିଆ କଥା ପାଇଁ ଆପଣ ଏମିତି ଚିନ୍ତିତ ରହୁଛନ୍ତି? ବା, ଆମେ ପୁରା ବଡ଼ ହେଇଯାଇଛୁ, ଆପଣ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ଧନ।
ମା।
ସତରେ ସୁନାମାନେ?
ସତରେ ମା, ଆମେ ନିଶ୍ଚୟ ସେଇ ଗଙ୍ଗା ନଦୀ କୂଳକୁ ଯାଇ ବାପାଙ୍କ ପିଣ୍ଡଦାନ ନିମନ୍ତେ ନିଶ୍ଚୟ ବାପାଙ୍କ ପିଣ୍ଡଦାନ କରିବୁ ମା।
ଆରେ ପ୍ରଭାସ।
ମା।
ପ୍ରବୀଣ।
ହଁ ମା।
ସତରେ ତୁମ ମୁହଁରେ ଏ କଥା ଶୁଣିଲା ବେଳକୁ ଏ ମା ମନଟା ସତରେ ଖୁସିରେ କଣ୍ଟାବତା ହେଇଯାଉଛି ରେ ଧନ। ଆରେ ସୁନାମାନେ।
ମା।
ପ୍ରବୀଣ।
ହଁ ମା।
ପ୍ରଭାସ।
ମା।
ଦୁଃଖୀର ସଖାଳି ମର ଆରେ ବେନି ନନ୍ଦନ।
ସତ କହୁଛନ୍ତି ମା?
ଦୁଃଖୀର ସଖାଳି ମର ଆରେ ବେନି ନନ୍ଦନ, ତୁମେ ଦୁହେଁ ଅଟ ପରା ମୋ ପିଣ୍ଡର ପରାଣ। ଏ କଲି ଯୁଗର ତୁମେ ରାମ ଲକ୍ଷ୍ମଣ। ଧନ୍ୟ ହେଲା, ଧନ୍ୟ ହେଲା, ଧନ୍ୟ ହେଲା ଏହି ଜୀବନ। ତୁମେ ପରା ମୋ ସରଗ ଜହ୍ନ। ଧନ୍ୟ ହେଲା, ଧନ୍ୟ ହେଲା, ଧନ୍ୟ ହେଲା ଏହି ଜୀବନ। ତୁମେ ଦୁହେଁ ମୋ ସରଗ ଜହ୍ନ। ଆରେ ଧନ ପ୍ରଭାସ।
ମା।
ପ୍ରବୀଣ।
ମା।
ଅନ୍ଧୁଣୀର ଅନ୍ଧର ଲଉଡ଼ି, ତୁମେ ମୋ ଆଶାର ବାଡ଼ି ହୋ, ତୁମେ ମୋ ଆଶାର ବାଡ଼ି।
ସତ କହୁଛନ୍ତି ମା?
ଜୀବନଟା ପାଣିର ଫୁଟକା, ଫୁଟିକି ଯିବରେ ସରି ହୋ, ଫୁଟିକି ଯିବରେ ସରି।
ସେଇ ଗଙ୍ଗା କୂଳକୁ ଯାଇ ତୁମେ ପିଣ୍ଡଦାନ କରି ତୁମ ପିତାର ଆତ୍ମାକୁ ଶାନ୍ତି ଦିଅରେ ଧନ ମାନେ।
ନିଶ୍ଚୟ ମା।
ନିଶ୍ଚୟ।
ଆମେ ନିଶ୍ଚୟ ସେ ଗଙ୍ଗା ନଦୀ କୂଳକୁ ଯାଇ ବାପାଙ୍କ ପିଣ୍ଡଦାନ କରି ଆମେ ନିଶ୍ଚୟ ଫେରି ଆସିବୁ। ହେଲେ ମା, ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆମେ କୁଶଳରେ ଯାଇ କୁଶଳରେ ଫେରି ଆସିବୁ ମା।
ଧନ, ନିଶ୍ଚୟ ଧନ, ଏ ମାର ଆଶୀର୍ବାଦ ସଦା ସର୍ବଦା ତୁମ ଦେହଙ୍କ ମଧ୍ୟରେ ଅଛି।